ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ଛାତ୍ରମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏକାଠି ହୋଇ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣତନ୍ତ୍ରକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଗୋଟେ ଫ୍ରି ଆଣ୍ଡ ଫେୟାର ନିର୍ବାଚନର ଆବଶ୍ୟକତା ରହିଛି। ତାହା କେମିତି ଆମର ଓଡ଼ିଶାରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିରେ କେମିତି ଅନୁଷ୍ଠିତ ହୋଇପାରିବ, ଫ୍ରି ଆଣ୍ଡ ଫେୟାର ଭୋଟିଂ ହୋଇପାରିବ, ସେଥିପାଇଁ ବିଜୁ ଜନତା ଦଳ ଦାବି କରିଥିଲା। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଭାରତୀୟ ଜନତା ଦଳର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ନିଶ୍ଚିନ୍ତ ଭାବେ ନିର୍ବାଚନ। ଆମେ ସେଇ କଥା ଦାବି କରିବା ପାଇଁ ଆସିଥିଲୁ ପୁନର୍ବାର। ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଗୋଟେ କନଷ୍ଟିଚ୍ୟୁସନାଲ ଇଣ୍ଡିପେଣ୍ଡେଣ୍ଟ ବଡି ହେଉଛି ନିର୍ବାଚନ ଆୟୋଗ, ଆମେ ବାରମ୍ବାର ତାଙ୍କ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ତାଙ୍କୁ ଦାବି କରିବା ପାଇଁ ଆସିଥିଲୁ। ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟ ସେ କଥା ତାଙ୍କୁ ଦାବି ଜଣାଇଥିଲୁ। 8 ଥର ବିଜୁ ଜନତା ଦଳ ଦାବି ଦେଲାଣି, ମେମୋରାଣ୍ଡମ୍ ଦେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆମେ ଆଜି ତାଙ୍କୁ ନିବେଦନ କରିଛୁ, ଯେଉଁମାନେ ଦୋଷୀ, ଯେଉଁମାନେ ସେ ଘଟଣାରେ, ବିଭିନ୍ନ ଘଟଣାରେ ସମ୍ପୃକ୍ତି, ଯେଉଁମାନେ ହିଂସାକାଣ୍ଡର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନିର୍ବାଚନ ଆୟୋଗ। ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିବା ଏହା ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଆଖିଠାର ସଦୃଶ। ସେମାନେ ନିଜ ଉପରୁ, ନିଜ ମୁଣ୍ଡରୁ ଦୋଷ କରିକି ଦୋଷ ଖସେଇ ଦେବା ପାଇଁ ଆଜି ଧର୍ମକୁ ଆଖିଠାର ମାରିବା ପାଇଁ ଆସି ନିର୍ବାଚନ ଆୟୋଗରେ ବସି ଧାରଣା ଦେଉଛନ୍ତି।